ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗଣେଶନଗରରେ ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉ। ଏକ 10 ଜଣିଆ ଟିମ୍ ବିଦେଶୀ ମଦ ପ୍ରସ୍ତୁତ କରାଯାଉଥିବା ଗୋଟିଏ ଘରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ମଦ ବୋତଲ, ଠିପି ଏବଂ ଲେବଲକୁ ଜବତ କରିଛି। ତା ସହିତ ନକଲି ବିଦେଶୀ ମଦ ବିକ୍ରି ଅଭିଯୋଗରେ ଗୋଟିଏ ପରିବାରର ଦୁଇ ଭାଇଙ୍କୁ ମଧ୍ୟ ଗିରଫ କରିଛି। ଗତ 2 ମାସ ଧରି ଏଠାରେ ଏହା ପ୍ରସ୍ତୁତି କରାଯାଇ ବିଭିନ୍ନ ଗ୍ରାମାଞ୍ଚଳରେ ବିକ୍ରି କରିବା ସହିତ ବିଭିନ୍ନ ହୋଟେଲ, ଢାବାକୁ ଏହାକୁ ଯୋଗାଇ ଦିଆଯାଇ ଆସୁଥିଲା। ଏହି ନକଲି ସାମଗ୍ରୀ ରାୟଗଡ଼ା ଏବଂ ଅନ୍ୟାନ୍ୟ ସହରରୁ ଆଣି ଏଠାରେ ନକଲି ବିଦେଶୀ ମଦ ପ୍ରସ୍ତୁତି କରି ଠିପି ଏବଂ ଲେବଲ ମାରି ବିକ୍ରି କରାଯାଉଥିଲା।
ଆମେ ଆଜି ସକାଳୁ ସକାଳୁ ବ୍ରଜରାଜନଗରର ଗଣେଶପାଲି ଗଣେଶନଗର ଅଞ୍ଚଳରେ ଚଢ଼ଉ କରୁଥିଲୁ। ସେଠୁ ଗୋଟେ ଘରୁ ପାଖାପାଖି ଆମେ 199 ବୋତଲ, ପାଖାପାଖି 200 ବୋତଲ ଖଣ୍ଡ ଆମେ duplicate non duty paid foreign liquor ଆଉ ପାଖାପାଖି 3000 ପିସ୍ ଆମର କର୍କ ଆଉ 2700 piece label sticker, duplicate sticker ଆଉ plus near about 50 bottles manufactured, ମାନେ ଡୁପ୍ଲିକେଟ୍ ଯେଉଁଟା ହାତ ତିଆରି ବିଦେଶୀ ମଦ, ରୟାଲ ଷ୍ଟାଗ ଆଉ ଇମ୍ପେରିଆଲ ବ୍ଲୁ ବ୍ରାଣ୍ଡର, ଏଗୁଡ଼ା ସବୁ ଜବତ କରୁଛୁ। ସେଥିରେ ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ।